କରିଦଉଛି, ନିଅ, ଖୋଲ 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 ଖୋଲ। ଭାଇ, ଏ ମେଡିସିନ କାହିଁ ନାହିଁ ରେ?
ନାହିଁ, ଏଇଟା ଇନଭିଜିବଲ ମେଡିସିନ, ରାତିରେ ଆଉ ଫାଳେ।
ଠିକ ଅଛି, କାହିଁ ଖାଇଦେବା। Hello guys, welcome to back to welcome my YouTube channel. ତ ସୁବା ସୁବା ସକାଳୁ ସକାଳୁ 11ଟା ହେଲାଣି, ଆଉ ଗୋଟେ ହେଲେ ମଧ୍ୟାହ୍ନ ହେଇଯିବ।
6ଟା ହେଇଛି।
ଓ, 6ଟା ହେଇଛି, ହଁ, 6ଟା ହେଇଛି। 6ଟା ବେଳେ ଆମେ ବାହାରିଛୁ ଦହିବରା ଖାଇବା ପାଇଁ। ମୋହନ ଭାଇନା ବାଇ ଦୁସୁନି ବେ, ସାଇଡ୍ ହେଇଗଲା। ତ ଆମେ ବାହାରି ପଡ଼ିଲୁ କାୱାସାକି ନିଞ୍ଜା ZX 10R ଧରିକି। ଷ୍ଟାର୍ଟ କର ଭାଇ, ଷ୍ଟାର୍ଟ କର ତ। ए हे पहाड़ी किक मारो। आप सबका स्वागत है हमारे रोलर कोस्टर ट्रैक पे, जहाँ पे ब्रिज का काम बन रहा है। ଏଠି ବ୍ରିଜ ହବ, ଓଭର ବ୍ରିଜ ହବ। ଏଠୁ ଡାଇରେକ୍ଟ କଲେଜ ଯିବୁ ଆମେ। ଅଧା ରାସ୍ତାରେ ଆମକୁ ଡ୍ରାଇଭର ଛାଡ଼ିକି ପଳେଇଲା, ଆମେ ଚାଲି ଚାଲି ଯାଉଛୁ। ଚାଲିବାର ଗୋଟେ ମଜା ଅଲଗା। ଆମେ ଚାଲିକି ଭୁବନେଶ୍ୱର ଏନ୍ଜୟ କରିବାକୁ ଚାହୁଁଛୁ, ମାତ୍ର କ'ଣ କରିବା, ଆମ ରାସ୍ତା ଏମିତି ଯେ ଚାଲିବାକୁ ପରମିସନ ଦଉନାହିଁ। ସକାଳୁ ସକାଳୁ ଆଖି ଖୋଲି ଖୋଲୁ ଆମେ ପଳେଇ ଆସିଲୁ ଗୋଲାପ ଟାୱାର ପାଖରେ ଦହିବରା ଖାଇବା ପାଇଁ। ବନେଇ ଦିଅ ଭାଇ। ଦହିବରା କେମିତି ଅଛି?
तो भाई, कैसा लग रहा है?
ସେହ ତ ଭଲ ଅଛି ଦହିବରା।
ଏଇ ପାଗରେ କେମିତି ଲାଗୁଛି?
Only a true dahibara lover will understand. First time ଆସିଛି ରଥ ଦେଖିବା ପାଇଁ ଆମ ଜାଗମରାରେ ଥିବା ଜଗନ୍ନାଥ ମନ୍ଦିର। ଆମେ ତ ସ୍ନାନମ କାର୍ଯ୍ୟ ନ କରୁ, ତ ସେଟା ପାଇଁ ଗାଧେଇକି ଆସିବୁ ଦର୍ଶନ କରିବା ପାଇଁ। ଫିଲହାଲ ଯିବା। ରଥଟା ବଢ଼ିଆ ହେଇଛି ରେ। ଏଇଟା ରଥ ଝିକିଲେ କେତେ ଦୂର ନେଉଥିବେ? ମନ୍ଦିର କୋଉଠି? ମାଉସୀ ମନ୍ଦିର। I am back to hostel, hostel to back. ବସିକି ଟିକେ ପଢ଼ିଦେବି, ମାନେ ଟିକେ ପଢ଼ିବୁ ନାହିଁ କି ଅଛୁ, ଟିକେ ତ ପଢ଼ିବାକୁ ପଡ଼ିବ ନା। ଏତେ ଓଭର କନଫିଡେନ୍ସ ଭଲ ନାହିଁ। ଇସି ଲାଇଫ୍ ଅଛି, ଇସି ବୋଲେ ଇଫେକ୍ଟିଭ କମ୍ୟୁନିକେସନ୍, ତ ଟିକେ प्रैक्टिस तो बनता है। तो चलो, बाद में मिलते हैं खाने के बाद, खाने के पहले, खाने से पहले। ଆଜ୍ଞା, ଟିକେଟ୍ କରବାର ଥିଲା ଭୁବନେଶ୍ୱର ଟୁ ନବରଙ୍ଗପୁର। ଆଜ୍ଞା, ପଇସା ଛାଡ଼ିଦେଲି, ଦେଖିଲେ। ଆଜ ଫାଇନାଲି ଟିକେଟ୍ କରିଦେଲି, घर को जाएगा अपन। ଆରେ, ମୁଣ୍ଡ ବାଜିଗଲା। ବେଶୀ ଏକ୍ସାଇଟମେଣ୍ଟରେ ମୋର କ'ଣ କ'ଣ ବାଜା ବାଜି ହେଇଯାଉଛି। କାଲି ରାତି ବସ୍ ଅଛି, ବସ୍ରେ ଶାନ୍ତିରେ ଯିବୁ। ଚିଲିକାରେ ନାହିଁ, ଚିଲିକାଠୁ ଆଉ କିଛି ଏକ୍ସପେକ୍ଟେସନ୍ସ ନାହିଁ ମୋର। ଆରଥରର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଦେଖ, ବ୍ଲଗ୍ ଦେଖିଦିଅ, ଅପଲୋଡ଼ ହେଇଯାଇଛି। ଡେଲି ବ୍ଲଗିଂ ଆଗରୁ ସେଇଟା କରିଥିଲି, ଜଲ୍ଦି ଯାଇକି ଦେଖିଦେବ। ତ କଥା କହିବା କଥା କ'ଣ ଥିଲା? ହଁ, ମୁଁ ଖୁସିରେ ଅଛି। ପ୍ୟାକିଂ ୱ୍ୟାକିଂ ସବୁ କରିଦେବି, ରୁମ୍ ସାଇଜ୍ କରିଦେବି। ମୋତେ କମେଣ୍ଟ କରୁଛ ପରା ରୁମ୍ ସାଇଜ୍ କରିନ ବୋଲି। कर लेगा अपन, करेगा। ଗାଇଜ୍, ଶ୍ରୀମନ୍ତ ମହାଶୟ ଆଜି ଆମ ରୁମକୁ ପଧାରିଛନ୍ତି। ଏବେ ଆମେ କରିବୁ ସୁଟିଂ। ଏକ୍ଜାମଟା ସରିଲା, ଯେତିକି ସୁଟ୍ ପେଣ୍ଡିଂ ଥିଲା, କଲାବ ବୋଲାବ ସବୁ ଏବେ ବସିକି କରୁଛି। ଟିକେଟ୍ ତ କରିଦେଲିଣି, ଘରକୁ ପଳେଇବି କାଲି ରାତି।
ଯିବା।
ତାପରଠୁ ଆସିବ ଫ୍ୟାମିଲି ବ୍ଲଗ୍। ଜୟ ଜଗନ୍ନାଥ। ଚାଲ ଚାଲ, ମେଡିସିନ ଧରେ। ମେଡିସିନ କାଇଁ? ଏଇଟା ମେଡିସିନ ଦେଖା, ଏଇଟା ମେଡିସିନ। ଏଇ ମେଡିସିନ ଶ୍ରୀମନ୍ତ ମତେ ବିକିବ। କାଇଁ ବିକିଲୁ ମତେ?
ଭାଇ, ମେଡିସିନ ନିଅ, ଝାଡା ହଉଥିଲେ ଖାଇଦବ ଆଉ ଜ୍ୱର ହଉଥିଲେ ଖାଇବନି।
ଭାଇ, ଏ ମେଡିସିନ କାହିଁ ନାହିଁ ରେ?
ନାହିଁ, ଏଇଟା ଇନଭିଜିବଲ ମେଡିସିନ।
ଆଚ୍ଛା, କେମିତି ଏଇଟା ଖାଇବାର କାଇଁ?
ଏଇଟା ସକାଳେ ଉଠିକି ଫାଳେ, ଦ୍ୱିପହରେ ଆଉ ଫାଳେ, ରାତିରେ ଆଉ ଫାଳେ।
ଠିକ ଅଛି, କାହିଁ ଖାଇଦେବା। ଆମେ ପଳେଇଲୁ ଆମର ହଷ୍ଟେଲର ମେସ୍, ସୋମବାରର ଫ୍ରି ଖାଇବା ଖାଇବାକୁ। ନାଇଁ, ଫ୍ରି ନାହିଁ ତ, ଆମେ ପଇସା ଦଉଛୁ, ବହୁତ ପଇସା ଦଉଛୁ। ଧର ଦେ, ଧର ଦେ। ସୋମବାର ଖାଇବାର ଅଛି ଭାତ, ଡାଲମା, ଏଇଟା କ'ଣ ରେ? ଆଳୁ ଟିକ୍କି ଛାଡ଼େ, ଟମାଟୋ ଖଜୁରୀ, ବଡ଼ି ଚୁରା। ଖାଇଦେ ଖାଇଦେ ଭାଇ। ଆଉ ନେକ୍ସଟ ଦିନ ଘରେ ଖାଇବୁ, ମଟନ ଖାଉଥିବୁ। ଭଗବାନ କରିବେ ମଟନ ଖାଉଥିବୁ 2 ଦିନ ପରେ। ମଟନ ଝୋଳ ଗରମ ଗରମ खा लेंगे, सह लेंगे थोड़ा। ଆଜ ମୁଁ ପୁରା ରେଡି ହେଇକି ବାହାରି ପଡ଼ିଲିଣି କଲେଜ ଯିବା ପାଇଁ। ଦେଖ, କୁଚା ମୁଚା ଡ୍ରେସ୍ ନଥିଲେ ହଷ୍ଟେଲର ପୁରା ଦୁଶିବି କି ନାହିଁ? ଆଇରନ୍ ତ ନାହିଁ ନା ମୋଟି। ତ I am going to college for one last time, ମାନେ ଇସି ଲାଇଫ୍ ଲାଷ୍ଟ ଟାଇମ୍ ଅଛି ଆଜି, ତାପରେ ଆଉ ଇସି ନାହିଁ ଆମର ସବଜେକ୍ଟ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ। I will keep you updated. Let's go. ନାଇଁ, ମୋର ଗାଡ଼ି ଆସୁ। Kawasaki H2R Pro Max coming. Right.
କଲେଜର ନାଁ ରଖେ, ସୁନାମ ଅର୍ଜନ କରେ। ଅଲ୍ the best ସୁନା ପୁଅ ମୋର।
As I said, we are going to our EC lab for one last time today. And guess what? ଆମେ ଆଜି ବି ଲେଟ୍ ହେଇଗଲୁଣି ପୁରା।
ଆମେ ସବୁବେଳେ ଲେଟ୍।
ଆମେ ବର୍ଷ ଯାକ ତ ଲେଟ୍ ହେଲା, ଆଜି ବି ଏକ୍ଜାମ ଦିନ ବି ଲେଟ୍।
ଶ୍ରୀମନ୍ତ, ସମସ୍ତେ ଚପଲ ପିନ୍ଧିଛନ୍ତି, ସମସ୍ତେ ଚପଲ ପିନ୍ଧିଛନ୍ତି, ତୁ ସୁ ପିନ୍ଧିବାର ରାଜ କଣ?
କାହିଁକି ନା ଶ୍ରୀମନ୍ତ ବୁଟରେ ହ୍ୟାଣ୍ଡସମ୍ ଲାଗେ।
ମ୍ୟାମ୍ ଆକୁ ଗାଳି କରୁଛନ୍ତି ଗାଇଜ୍। ଇଏ ସେ କଣ ସେଟା ଛପରି ଚପଲ ଗୋଟେ ପିନ୍ଧିକି ଯାଇଥାଏ ସବୁବେଳେ। तो हम लोग फिर से लिफ्ट में आ गए। ଆମର କୋଇନ୍ସିଡେଣ୍ଟଲି ସବୁ ଏକା ସାଙ୍ଗେ ଗୋଟେ ଲିଫ୍ଟରେ ପଳେଇ ଆସୁଛୁ କେମିତି କେମିତି କରିକି। ଭିଡ଼ିଓ ଅନ୍ ଅଛି କି ନାହିଁ? ହଁ, ଭିଡ଼ିଓ ଅନ୍ ଅଛି। ଗାଇଜ୍, କ୍ଲାସ୍ ସରିଗଲା, ସବୁ ପିଲା ଯାଉଛୁ ଏବେ କେକ୍ କଟା ହବ ମ୍ୟାମଙ୍କର, ଆଣିଛନ୍ତି ସବୁ ପିଲା ମିଶେଇକି। Happy birthday. We love you.
ସବୁଠୁ ଏମିତି
ଖାଇଦେବା। ଆଜି ହଷ୍ଟେଲରେ ଖାଇ ନଥିଲି, ଭଲ ଖାଇବା ହେଇନଥିଲା।
My best jugalbandi, madam. Thank you, all of you.
Thank you, ma'am.
ଏବେ ନେକ୍ସଟ ଫେଜରେ ଏମିତି କେକ୍ ନୁହଁ, ବାହାଘର ଭୋଜିଟା ଦରକାର।
ହେଲା ଆଉ। ଶିବୁ, ଶିବୁ। ଶିବୁର ଅଛି। ଶିବୁର ମ୍ୟାରେଜ ଅଛି ଏବେ। ଶିବୁ ଏ ବର୍ଷ ହେଇଯିବ। ରୁହ, ରୁହ। आज कुछ खाना नहीं खाया था, मुझे केक का एक टुकड़ा भी नहीं मिला।
मुझे भी नहीं मिला।
କିଏ ଖାଇଲା କେକ୍? କେକ୍ କିଏ ଖାଇଲା? ଭୋକ ଲାଗୁଛି ଭାଇ, କେକ୍ ଗୋଟେ ପିସ୍ ଦିଅ। ଶିବୁକୁ। କାଇଁ ଶିବୁ? ମୁଁ କେକ୍ ଖାଇନି, କେକ୍ ଦେ ମତେ। ମତେ ଭୋକ ଲାଗୁଛି, ଦେ। ତୁ ପେଟରୁ କାଢିକି ଦେ।
ନେହାକୁ ଛାଟିଦେ। ନା, ମୁଁ
मुझसे डरो, मुझसे डरो। ସରି କହ, ସରି କହ। ଶିବୁ, କହ। ଭୋକ ଲାଗୁଛି, କାହିଁ କହିବିନି ମୁଁ ତୁମକୁ। କେକ୍ ମିଳିଲା ନାହିଁ ଗୋଟେ ପିସ୍। ଭୋକ ଲାଗୁଛି, ସୋମବାର ଖାଇବା ଖାଇ ନାହିଁ।
ଶିବୁ କେକ୍ ଖାଇକି ଖୋଳ ବି ଖାଇଦେଲା।
ତ ଗାଇଜ୍, କେକ୍ ତ ମିଳିଲା ନାହିଁ, ଶ୍ରୀମନ୍ତ ଏଇଟା ଚୁରେଇ ଦେଲା।
ଏଇ ଗୋଟିଏ ମିଳିଲା, 10 ଟଙ୍କା ଉଠିଗଲା।
ଏଇଟା କଣ ଲଗେଇକି ନିଆଁ ଲଗେଇବୁ ତୋର?
ଏଇଟା ଲାଇଟର ବାହାରିବ।
ତୁମେ କଣ ଖାଉନ କି କିଛି କରୁନ? ମୁଁ
ଯିବା ଖାଇବା।
ଆଜି ଖାଇବା ନା କାଲି ଖାଇବା?
ଆଜି ବି ଖାଇବା, କାଲି ବି ଖାଇବା, ସବୁଦିନ ଖାଇବା।
ହଉ, ଚାଲ।
ଚାଲ।
ଚଲୋ।
ସେ ଟିଚର କହିଲେ କି ଆମେ ଆକ୍ଚୁଆଲି ଥାର୍ଡ ଫ୍ଲୋରକୁ ଆସିବାର ଥିଲା। ସେ ଟିଚର କହିଲେ କି ଥାର୍ଡ ଫ୍ଲୋର ବନ୍ଦ ଅଛି।
ଆମେ ଲିଫ୍ଟର ଅପରେଟର।
ଫୋର୍ଥ ବି ବନ୍ଦ ଅଛି, ଫିଫ୍ଥକୁ ଯିବୁ।
पता नहीं भाई, ये भी आ जाता है।
ଆମେ ଖାଲିଟାରେ ଆସିଛୁ ମାତ୍ର ଆସିଛୁ ଫିଫ୍ଥ ଫ୍ଲୋରକୁ, କିଏ ଗୋଟେ ପିଲା ନାହାନ୍ତି। ଗାଇଜ୍, ଆମେ ସବୁ ଖାଇବାକୁ ପଳେଇ ଆସିଛୁ। ଏଠି କଣ ଏ ଜାଗା ନାଁରେ ଆନାସ ଫାଇଭ ଫ୍ଲୋର।
ये आना का।
କଣ ମଗେଇଛୁ? କଣ ମଗାଇଛୁ?
ଚିକେନ ପକୋଡ଼ା।
ଆଜି ମଗେଇବେ ନାହିଁ ତ? ଆରଥର ମଗେଇ ଦେଇଥିଲେ ଆମକୁ, ଲେଟ୍ ହେଇଯାଇଥିଲା ବୋଲି। ମଗେଇବେନି? ତମ ଆନାରୁ ମଗେଇବେନି? ଆଜି ଉଜ୍ଜଳ ସୂର୍ଯ୍ୟ ଅସ୍ତ ହେଇନି।
ମଗେଇବେନି କି ମୁଁ ବି ହଷ୍ଟେଲ ଯାଉନି।
ୱାଓ। କରିଦଉଛି, ନିଅ। ଖୋଲ, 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 ଖୋଲ। ହଁ। ଇଏ ଉପରେ ପଡ଼ିଯିବ ପୁରା, ପଳେଇ ଯାଇଛି ସେ। ସମସ୍ତେ ଭଜନ ମନ୍ତ୍ର କର। ଆଜି ଲାଷ୍ଟ, ଆଉ ବାହାରେ ଖାଇବି ନାହିଁ କାଲିଠୁ। ନାଇଁ, କାଲି ଅଛି ବା, କାଲି ଖାଇବି। ଆଉ ତାପରଠୁ ନାଇଁ, ତାପରଠୁ ଘର ଖାଇବା। ଗାଇଜ୍, କଲେଜର ଭାଇବା ଫାଇବା ସବୁ ସରିଲା, କାଲିକୁ ଲାଷ୍ଟ ଲ୍ୟାବ୍ ଅଛି, ତାପରେ हम जाएंगे घर में। ତ ଏବେ ଯାଉଛୁ, ଆଉ ଗୋଟେ ସୁଟିଂ ଅଛି, ଥିବା କାମ ପେଣ୍ଡିଂ କାମ ସରେଇଦେବି। ବହୁତ ଦିନ ହେଲା ଡିଲେ କରୁଥିଲି ଏକ୍ଜାମ ଲାଗି। ମୁଁ ମୋର ଡେଷ୍ଟିନେସନକୁ ପଳେଇ ଆସିଲୁ। ଏଇ ଦୋକାନଟା ମେଡିକାଲ ଷ୍ଟୋର କରୁଛି। ତ କେମିତି ରହିଲା ରାସ୍ତା, କେମିତି ଥିଲା?
ରାସ୍ତା ବହୁତ ବେକାର ଥିଲା, କିନ୍ତୁ ଯଦି ମେଡିସିନ ଭଲ ଥିବ ତାହେଲେ ପଇସା ଉଠିଯିବ।
ମାନେ ହୋମ୍ ଡେଲିଭରି, ମେଡିସିନ ତ ହୋମ୍ ଡେଲିଭରି ସରି ନା କିଏ ନେବାକୁ ଆସିବେ। ମାତ୍ର ରାସ୍ତାଟା ଭାଇ ଦେଖ, ସ୍ପାଇଡରମ୍ୟାନ। ଖୁସି ଦରକାର, ମିଳିଲା ନାହିଁ।
ନା, ନା, ନା।
Hey guys, हमारा काम कंप्लीट हो गया। वीडियो बाद में देख लेना। फिलहाल हम जाते हैं टूटी फूटी रोड पे। ଭାଇ, ମୁଁ ତମକୁ ଆଜି ଓଲ୍ଡ ଟାଉନ୍ ଭୁବନେଶ୍ୱର ଦେଖେଇବି। ଅଲ୍ ଟାଇମ୍ ବୋଲଛି, ଓଲ୍ଡ ଟାଉନ୍। ଦେଖ, ଏଇଟା ହଉଛି ଓଲ୍ଡ ଟାଉନ୍ ଭୁବନେଶ୍ୱର ଛକ। ଛକ ଆସୁ ଦେଖେଇଦେବି, ବେଶୀ ସମୟ ଲଗାଇଲେ କ୍ଲିପ୍ ବଡ଼ ହେଇଯିବ। ଗାଇଜ୍, ଦେଖିଦିଅ, ଏଇଟା ହଉଛି ଓଲ୍ଡ ଟାଉନ୍ ଭୁବନେଶ୍ୱର, ଯୋଉଠିକି ଏ ଭିତରେ କାର କେମିତି ଆଣୁଛନ୍ତି ରେ? ହଁ, ଏପଟୁ ଏପଟେ ଯାଉଥିବ, ପଛରେ ଆସୁନଥିବ।
କାର ବୋଧେ ପଡ଼ିଆ ଫଡ଼ିଆ ଅଛି ସେ ଜଙ୍ଗଲରେ।
ହଁ, ଜଙ୍ଗଲରୁ ଉପରୁ ଉଡ଼େଇକି ଆଣୁଛନ୍ତି କାର। ରାସ୍ତା ବହୁତ ସରୁ ଅଛି।
ଝଟକା ଝଟକା କାର ଏଗୁଡ଼ା ସବୁ।
ହଁ, ରାସ୍ତା ଯେଠିକିଟା କାର ସେଠିକିଟା, ସେ ପଛ ରାସ୍ତା ଯେତିକି ଥିଲା। We are back to hostel, hostel to back. ଆଜିଠୁ ବାହାରେ ଆଉ କିଛି ଖାଇବୁ ନାହିଁ। ବାହାରେ ଖାଇବାଟା ବନ୍ଦ, ପୁରା ରେଷ୍ଟ୍ରିକ୍ଟେଡ। ଯିବା ରୁମରେ, ବହୁତ ଟାୟାର୍ଡ ଲାଗୁଛି ଭାଇ, ବହୁତ ଟାୟାର୍ଡ। ଗାଇଜ୍, अपन room to back, back to room. ଦୁଃଖ ସରି ନାହିଁ ଗାଇଜ୍, ଦୁଃଖ ବିଲକୁଲ ବି ସରି ନାହିଁ। ମତେ ମନେ ନଥିଲା ମୁଁ ଆସାଇନମେଣ୍ଟ ଲେଖିନାହିଁ, କାଲିକୁ ଲ୍ୟାବ୍ ଅଛି, ଏବେ ବସିକି ଆସାଇନମେଣ୍ଟ ଲେଖିବି ଫାଷ୍ଟରେ।
ତ ଗାଇଜ୍, ଆସାଇନମେଣ୍ଟଟା ତ ମୁଁ ପରେ ଲେଖିବି, ଫାଷ୍ଟ ମେନ୍ କାମ ମୋର ସରେଇବି। ଏବେ ଫ୍ୟାନ୍ ବନ୍ଦ ଅଛି ବୋଲେ ବୁଝିଦିଅ ମୁଁ ଏବେ କ'ଣ କରିବି। अपुन अभी करेगा ଭିଡ଼ିଓ ଏଡିଟିଂ। ମାନେ କାଲିକୁ ତ ପୋଷ୍ଟ କରିପାରିବି ନା, ରାତିରେ ବସ୍ରେ ବସିଥିବି, ସର୍ଟସ୍ ହଉ କି ଡେଲି ବ୍ଲଗ୍ କେମିତି ଅପଲୋଡ଼ କରିବି ମୋତେ ଜଣା ନାହିଁ। ବସ୍ରେ ବିଲକୁଲ ବିଲକୁଲ ନେଟୱାର୍କ ନାହିଁ ରାସ୍ତା ଯାକ। ତ ଯେଉଁଟା ରିଲ୍ଟା ସେଇଟା ମୁଁ ଏବେ ଏଡ଼ିଟ୍ କରିଦେବି, ଭଏସ୍ ଦେଇ ଦେଇଥିବି, କିଛି ଟେନସନ୍ ନଥିବ। ଘରେ ଗଲା ପରେ ବାକି ଯାହା ହେବ ଦେଖିବା। ଏବେ ପାଇଁ ଗୋଟେ କରିଦେଉଛି ଯେଉଁଟା ସେଇଟା ଏଡ଼ିଟ୍ କରିକି। ଦେଖ ଦେଖ, ଟେବୁଲ ଦେଖୁଛ ତ କେତିକି ସାଇଜ୍ ଅଛି? ଏଇଟା ବି ସାଇଜ୍ ଅଛି, ଦେଖ ପୁରା ସାଇଜ୍ ଅଛି। ଆଉ ସେଇଟା ସବୁ ସୁଟକେସ୍ ଭିତରେ ଯିବ। ଆଉ ଦେଖୁଛ ତ ୟୁଟ୍ୟୁବରେ କ'ଣ ଚାଲିଛି ଦେଖ, ଭ୍ୟୁ କମୁଛି। ମୁଁ ଭ୍ୟୁ ନିଜର ଭିଡ଼ିଓ ନିଜେ ଦେଖିକି ଭ୍ୟୁ कमा रहा हूँ मैं। ମୁଁ ପଳେଇ ଆସିଲି, ଆମର ହଷ୍ଟେଲର ଭିଡ଼ିଓ ଅନ୍ ଅଛି। ଇନକ୍ରେଡେବଲ୍ ଖାଇବା ଖାଇବା, ଇନକ୍ରେଡେବଲ୍ ପୁରା। ଦେଖ, ଏଇଟା ଜଣଙ୍କର ରସଗୋଲା ମାଗିଦେଲି ମୁଁ, ରସଗୋଲା ନାଇଁ ତ ଗୁଲାବ ଜାମୁନ କହିବେ ଏଇଟାକୁ। ରୁଟି ସାଙ୍ଗରେ ପୋଟଳ, ପୋଟଳ ଭାଇ, ପୋଟଳ ପ୍ରୋମ୍ୟାକ୍ସ। ପିଲାମାନେ ଭର୍ତ୍ତି ଖାଉଛନ୍ତି ଆଜି। ଆଜି ସେଟିଂ ହେଇଗଲା। ଏଇ ସେଟା ସାଇଡ୍ କର, ଏତିକି ଆଇଟମ୍। ଆଉ ଇଏ ତ ଆଣିଛି ଆଉ ପନିର ବଟର ମସଲା, ଆଉ ଗୋଟେ ଖାଇଦେବା କଥା।
ପ୍ରିମିୟମ ମେମ୍ବରସିପ ନେଇଛି ମୁଁ, ସେଥିପାଇଁ।
ସେ ପୁରା ପ୍ରିମିୟମ ମେମ୍ବରସିପ, ବହୁତ ପଇସା ଅଧିକ ବାନ୍ଧୁଛି ତ ତାକୁ ଏମିତି ଖାଇବା ମିଳୁଛି। ଆଉ हम गरीबों को ऐसा खाना मिलता है। ଗାଇଜ୍, ମୁଁ ରୁମ୍କୁ ରିଟର୍ନ ହେଇଗଲି। ଏକ୍ଜାମଟା ସରିଗଲା, ମାତ୍ର ମୋ ଆସାଇନମେଣ୍ଟଟା ସରିଲା ନାହିଁ। ଆସାଇନମେଣ୍ଟ ଲେଖିକି କାଲି ସବମିଟ୍ କରିବାର ଅଛି। ମୋର ଦୁଃଖ ମତେ କା ଜଣା, ମୋର ବାଧା ମତେ ଜଣା। ଏବେ ବସିକି ଲେଖିବି ଆସାଇନମେଣ୍ଟ। उसके बाद हम लोग आज रात भर नहीं सोएंगे। मतलब ଆଜି ତ ହଷ୍ଟେଲର ଲାଷ୍ଟ ନାଇଟ୍ ନା, ମାନେ କାଲି ସବୁ ପଳେଇବୁ। ତ ଆଜି ରାତି ସାରା ପୁରା ଉନ ଖେଳ ହବ, ଯେତେ ପର୍ଯ୍ୟନ୍ତ ନିଦ ଆସୁନି। ନିଦ ତ ଆସିବ ନାହିଁ, ସାଙ୍ଗମାନେ ଥିଲେ ଥୋଡ଼ି ନା ନିଦ ଆସେ। ଗୋଟେ ଅଦ୍ଭୁତ ଜିନିଷ ହେଲା, ଅଦ୍ଭୁତରୁ ଅତି ଅଦ୍ଭୁତ। ମତେ ଏବେ ରିଏଲାଇଜ ହେଲା ଯେ ଆସାଇନମେଣ୍ଟ ମୁଁ ପୁରା ଲେଖିଦେଇଛି। ଭାଇ, ଏବେ ବସିକି କିଏ ଲେଖିଥାନ୍ତା? ମୁଁ ଭାବିଲି ମୁଁ ଲେଖିନି, ମୋର ମେମୋରି ପାୱାର ୱିକ୍ ହେଇଗଲାଣି। ସେଇଟା ପାଇଁ ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥାଅ। ମୁଁ ସବୁ ଜିନିଷ ଭୁଲିଯିବି ନାହିଁ ବୋଲି ବ୍ଲଗ୍ ବନେଇକି ରଖିଥାଉଛି। ଗଜନୀ ହେଇଗଲିଣି ମୁଇଁ, ଗଜନୀ ବ୍ଲଗର କରିଦେବି କେତେବେଳେ ନା। ମାତ୍ର ଆସାଇନମେଣ୍ଟଟା ପୁରା ଲେଖିଦେଇଛି, ମୋତେ ଖୁସି ଲାଗୁଛି। ଆ ପରେ ଆସାଇନମେଣ୍ଟ ମିଳିନାହିଁ ଆମକୁ, କାଲି ଶାନ୍ତିରେ ଯିବି। तो अभी क्या होगा पता है? କିଛି ନାହିଁ, ବସିକି ଏଡିଟିଂ କରିବି ରାତି ଯାକ। ରାତି ଯାକ ନାହିଁ, ଯେତେଟା ହେଲା ହେଲା। ଆଉ ତ ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲେଣି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିଦିଅ, ମାନେ ସବୁ ସବୁ ସବୁ। So not so not so ହଁ, ଗୋଟେ ସାନ ହାର୍ଟରେ ଜୟ ଜଗନ୍ନାଥ କମେଣ୍ଟ କର, ତାପରେ କା କ'ଣ। So that's it for today. See you in next vlog. Jai Jagannath and follow for more. କ'ଣ କମେଣ୍ଟ ଆସିଥିଲା?
आपके ग्रुप में अस्मित सबसे क्यूट है। ଯିଏ ଲେଖିଛି ତା ଆଖିଟା ଖରାପ।
ଛି ଛି।
ଆରେ, ସେ ଭୁଲ ଲେଖି ଟାଇପ୍ ହେଇଛି।
କ'ଣ କହିଲ?
ଆରେ, ଭୁଲ ଟାଇପ୍ ହେଇଛି।
ଏବେ ତା କାହାକୁ ଗୋଟେ
କ୍ୟୁଟ୍ ନେଇ, ସେ ଆଉ କିଛି ଲେଖୁଥିଲା।
ସେଟା ଅସ୍ମିତର କାହା ଗୋଟେ ଆଇଡି ଗାଇସ୍।